ପୋଖରୀରେ ଫସିଲା ହାତୀ ଛୁଆ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଡୁଙ୍ଗୁରି ଜଙ୍ଗଲକୁ ହାତୀପଲ ଆସିଥିବା ବେଳେ ଗୋଟିଏ ହାତୀ ଫସିଯାଇଛି। ଖରଡ଼ିଆପଡ଼ାରେ ବନ ବିଭାଗ ପକ୍ଷରୁ ଖୋଳାଯାଇଥିବା ପୋଖରୀରେ ଛୁଆ ହାତୀଟି ଖସି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଟିମ୍। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଫସଲ ନଷ୍ଟ ହେବା ସହିତ ଘରଦ୍ୱାର ଭାଙ୍ଗି ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୋଖରୀରେ କିଭଳି ହାତୀ ଛୁଆଟି ଫସି ରହିଛି, ଉଦ୍ଧାର ପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଯୋଉ ଲାଞ୍ଜିଗଡ଼ ବ୍ଲକର ଦକ୍ଷିଣ ବନଖଣ୍ଡ ରହିଛି, ବିଶ୍ୱନାଥପୁର ରେଞ୍ଜ ଅଧୀନରେ ରହିଛି ଏବଂ ଏଇଠି ଯୋଉ କରା ଡୁଙ୍ଗରି ବୋଲିକି ଯୋଉ ଜଙ୍ଗଲ ରହିଛି, ସେଇଠି ବନ ବିଭାଗ ତରଫରୁ ଯୋଉ ପଶୁ ପକ୍ଷୀଙ୍କୁ ପାଣି ପିଇବା ପାଇଁ ଗୋଟେ ଚହଲା ଖୋଳା ଯାଇଥାଏ, ସେ ଚହଲା ଭିତରେ ଗତକାଲି ବିଳମ୍ବିତ ରାତିରେ ହାତୀ ପଲ ଆସିଥିବା ଯାହା ସୂଚନା ଦେଇଛି ଏବଂ ସେଇ ପାଖରେ ହାତୀ ପଲଙ୍କ ମଧ୍ୟରେ ଗୋଟିଏ ହାତୀ ସେ ଚହଲା ଭିତରେ ଫସି ଯାଇଛି ଏବଂ ତାକୁ ଯେଭଳି ଭାବରେ ଆଜି ସକାଳୁ ଏ ଯୋଉ କିଡିଙ୍ଗ ଗାଁର କିଛି ଲୋକେ ଯାଇଥିଲେ ଏବଂ ସେଇଠି ସେମାନେ ଶୌଚ ପାଇଁ ଯାଇଥିଲେ ଏବଂ ସେଇ ଯୋଉ ଚହଲା ବା ଯୋଉ ପୋଖରୀ କୁହାଯାଉଛି, ସେଇ ପାଖରେ ଯେତେବେଳେ ଯାଇକି ଦେଖିଥିଲେ ଯେ ହାତୀଟି ଫସି ରହିଛି ଏବଂ ସଙ୍ଗେ ସଙ୍ଗେ ସେମାନେ ବନ ବିଭାଗକୁ ଖବର କରିଥିଲେ ଏବଂ ବନ ବିଭାଗ ତୁରନ୍ତ ସକାଳୁ ଆଜି ପହଞ୍ଚି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତାଜା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଟି ଉଦ୍ଧାର ହୋଇପାରିନି, କିନ୍ତୁ ବନ ବିଭାଗ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀଟିକୁ ଉଦ୍ଧାର କରିବେ ତାକୁ ନେଇକି ପ୍ରୟାସ ଜାରି ରଖିଛନ୍ତି ବନ ବିଭାଗ।
ନିହାତି, କିନ୍ତୁ କେତେ ସମୟ କଠିନ ହୋଇପାରେ, କେତେ ବଡ଼ ଅପରେସନ ହୋଇପାରେ ନା ବାହାରି ପାରେ, କୌଣସି ପ୍ରକାରର ବେଶୀ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଆମେ ବର୍ତ୍ତମାନ ଯୋଉ ବନ ବିଭାଗର ଯୋଉ ରେଞ୍ଜର ରହିଥିଲେ, ଯୋଉ ବିଶ୍ୱନାଥପୁର ରେଞ୍ଜର ଯିଏ ରହିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେହେତୁ ସେଇ ଯୋଉ ପୋଖରୀଟି କି ବା ଯୋଉ ଚହଲା କୁହାଯାଉଛି, ସେ ଚହଲା ଯୋଉ ତା ଯୋଉ ମାଟି ଟିକେ ଉର୍ବର ରହିଛି ଏବଂ ବାଲି ମାଟି, ପଟୁ ମାଟି ଭଳି ରହିଛି ଏବଂ ସେଇ ମାଟିରୁ ତାକୁ ଯେହେତୁ ଆଜି ସକାଳୁ ବନ ବିଭାଗ ପାଖାପାଖି 6ଟାରୁ ଲାଗି ପଡିଛନ୍ତି କିଭଳି ଭାବରେ ତାକୁ ହାତୀଟିକୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କାର୍ଯ୍ୟ ଯେଭଳି ଭାବରେ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଯୋଉ ମେସିନ ବା ଯନ୍ତ୍ରପାତି କୁହାଯିବ, ଯେଭଳି ଭାବରେ ଆମେ ବିଭିନ୍ନ ପ୍ରକାର
ବନ ବିଭାଗ ବର୍ତ୍ତମାନ ଏଥିପାଇଁ ପ୍ରସ୍ତୁତି କରୁଛି କିଭଳି ଛୁଆ ହାତୀକୁ ଉଦ୍ଧାର କରାଯିବ ସେଠାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।